ଜଳ ବିନା ଯେମିତି ମାଛ, ସେମିତି କ୍ଷମତା ବିନା କଂଗ୍ରେସ ଦଳ ଦେଶରେ ଅସ୍ଥିରତା, ବିଶୃଙ୍ଖଳା ସୃଷ୍ଟି।
ଆରେ, ବିଶୃଙ୍ଖଳା ଯାହା କରିଛି କଂଗ୍ରେସ ଭାରତବର୍ଷ ଓଡ଼ିଶାରେ, ମୋହନ ବାବୁ ଶୁଣିଥାଅ। ଆରେ, ଓଡ଼ିଶାର ଯେଉଁ ଡେଭଲପ୍ ହେଇଛି, ହରେକୃଷ୍ଣ ମହତାବ, ପଣ୍ଡିତ ନେହେରୁ, ହୀରାକୁଦ ବନ୍ଧ 50% ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଆରେ, ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ, କଂଗ୍ରେସ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ। ଭୁବନେଶ୍ୱର ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଯାହା ହେଇଛି ଜାନକୀ ପଟ୍ଟନାୟକ ବେଳେ, ଯାହା ହେଇଛି କଂଗ୍ରେସ ବେଳେ, ତେବେ ସ୍ୱପ୍ନରେ ବି ଦେଖିପାରିବନି କି କରିପାରିବନି। ତେଣୁ ସମୟକୁ ଅପେକ୍ଷା କର। 2029 ରାହୁଲ ଗାନ୍ଧୀ ହାୱା ହେଇ ଆଇଲାଣି କାଶ୍ମୀର ଚାରିଆଡ଼ୁ ନ କନ୍ୟାକୁମାରୀ ପର୍ଯ୍ୟନ୍ତ। 50 ଏମ୍ପିରୁ ଏଥର 100, 217 ହେଲାଣି ଇଣ୍ଡିଆ ମେଣ୍ଟ। କାଶ୍ମୀର ଦେଖିବ, ହରିୟାଣା ବିକାଳରେ କହିଲଣି, ହରିୟାଣା ଗୋଟକୁ ଭୋଟ ଗଡ଼େଇ ଦିଅ, ବିକାଳରେ ହାରିଯିବେ ବୋଲି। 2029 350 MP ଆସିବେ ମିନିମମ୍, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଏଠି 100 MLA ଆସିବେ, କଂଗ୍ରେସ ସରକାର କରିବ।